ଥ୍ରୀ କନ୍ୟା ଫିଲ୍ମର ପୋଷ୍ଟର ରିଲିଜ୍। ଜାନୁଆରୀରେ ଆସିବ ଚଳଚ୍ଚିତ୍ର। ଅଲିଉଡ୍ ଅନ୍ତଃକନ୍ଦଳକୁ ନେଇ ଜର୍ଜରିତ ଥିବାବେଳେ ଆସୁଛି ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ନିର୍ଦ୍ଦେଶିତ ଥ୍ରୀ କନ୍ୟା ଚଳଚ୍ଚିତ୍ର। ଆସନ୍ତା ଜାନୁଆରୀରେ ଫିଲ୍ମ ବଡ଼ ପରଦାକୁ ଆସିବାକୁ ଥିବାବେଳେ ଚଳଚ୍ଚିତ୍ରର ପୋଷ୍ଟର ରିଲିଜ୍ ହୋଇଛି। ତିନି ଜଣ ଯୁବତୀଙ୍କ ସଂଘର୍ଷ କାହାଣୀକୁ ନେଇ ତିଆରି ହୋଇଛି ଏହି ଫିଲ୍ମ। ମୁଖ୍ୟ ଭୂମିକାରେ ବର୍ଷା ପଟ୍ଟନାୟକ, ନିଭି, ଶ୍ରଦ୍ଧା ପାଣିଗ୍ରାହୀ ଅଭିନୟ କରିଛନ୍ତି। ଏଥିରେ ଦେଖିବାକୁ ମିଳିବ ମନୋଜ ମିଶ୍ର, ଅମନ, ପାର୍ଥସାରଥୀ ରାୟ ଭଳି ଅନୁଭବୀ କଳାକାରଙ୍କ ଅଭିନୟର ଯାଦୁ। ଫିଲ୍ମର ସଫଳତା ନେଇ ବେଶ୍ ଆଶାବାଦୀ ଅଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। କହିଛନ୍ତି, ପ୍ରତୀକ୍ଷା ଓ ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଯେମିତି ଲୋକେ ଭଲ ପାଇବା ଦେଇଥିଲେ, ସେମିତି ଥ୍ରୀ କନ୍ୟାକୁ ମଧ୍ୟ ଲୋକେ ଦେଖିବାକୁ ଆସିବେ।
ସମସ୍ତେ କୁହନ୍ତି କି ଆମେ କିଛି ଗୋଟେ ଅଲଗା କରୁଛୁ, ଅଲଗା କରୁଛୁ, ବଟ୍ ଏଇ ସିନେମାଟା ଆକ୍ଚୁଆଲି ବହୁତ ଅଲଗା ଅନ୍ୟ ସିନେମା ଅପେକ୍ଷା, କାହିଁକି ଯେ ଗୋଟେ ଆନ୍ଥୋଲୋଜି ସିନେମାଟେ। ଆଉ ଆଶା କରୁଛି ସବୁ ପ୍ରକାର ଲୋକ ଆସିବେ, ଦେଖିବେ ସିନେମାକୁ। ଆଉ ମାନେ ଓଡ଼ିଶାରେ ସିନେମା ଭଲସେ ଚାଲୁ। ବାହାରେ ବି ଯେତିକି ଓଡ଼ିଆ ଲୋକ ଆମର ଅଛନ୍ତି, ଆମେ ଚେଷ୍ଟା କରୁଛୁ ବାହାରେ ବି ରିଲିଜ୍ କରିବା ପାଇଁ, ବାଙ୍ଗାଲୋର, ହାଇଦ୍ରାବାଦ, ବମ୍ବେ, ପୁନେ ଏସବୁ ଜାଗା ଗୁଡ଼ାରେ।
ବିବାଦକୁ ନେଇ ମତ ରଖିଲେ ଅନୁପମ। ଓଡ଼ିଶା ଗୋଟିଏ, ଏଠି ପୂର୍ବ ପଶ୍ଚିମ କିଛି ନାହିଁ। ଥ୍ରୀ କନ୍ୟା ଫିଲ୍ମର ପୋଷ୍ଟର ଲଞ୍ଚ ଅବସରରେ ଅଲିଉଡ୍ରେ ଚାଲିଥିବା ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। କହିଛନ୍ତି, ବିବାଦ କାହିଁକି ଚାଲିଛି ତାହା ସେ ବୁଝିପାରୁନାହାନ୍ତି। ଆମେ ଯେଉଁଥିରେ ଫୋକସ୍ କରିବା କଥା ଫୋକସ୍ କରୁନାହୁଁ। ଇଣ୍ଡଷ୍ଟ୍ରିର ଯେଉଁ ଅବସ୍ଥା, ସେଥିରେ ବିବାଦ ନ କରି ଏକଜୁଟ ହେବାର ଆବଶ୍ୟକତା ଅଛି। ମନୋଜ ମିଶ୍ର ଜଣେ ବହୁତ ଭଲ ଓ ପ୍ରତିଭା ସମ୍ପନ୍ନ ଅଭିନେତା। ଓଡ଼ିଶା ଗୋଟେ ହିଁ ରାଜ୍ୟ, ଏପଟେ ସେପଟେ କହିକି କିଛି ଲାଭ ନାହିଁ ବୋଲି କହିଛନ୍ତି ଅନୁପମ ପଟ୍ଟନାୟକ।
I think ଯାହା ବି ହେଇଛି ସେଗୁଡ଼ାକୁ ସବୁ ସାଇଡ୍ କରିକି ଭଲ କାମରେ ଫୋକସ୍ କରିବା କଥା। ତେଣୁ ଆଶା କରୁଛି ସେୟା ହବ। ସେଥିପାଇଁ କି ବହୁତ ହୋପଫୁଲ୍ ଅଛି ଏ ସିନେମାଟା, କାହିଁକି ଅଧା ଲୋକ କହିଲେଣି କି ଆମେ ସିଆଡ଼େ କାମ କରିବୁନି, ଅଧା ଲୋକ କହୁଛନ୍ତି ଇଆଡ଼େ କାମ କରିବୁନି। ତ ଆଶା କରୁଛି ଏଇ ସିନେମାଟା ଲୋକମାନେ ମିଶିକି ସମସ୍ତେ ଦେଖନ୍ତୁ, ସେପଟେ ବି ଚାଲୁ ଏପଟେ ବି ଚାଲୁ। ଅଲ୍ଟିମେଟଲି ଗୋଟିଏ ହିଁ ତ ଷ୍ଟେଟ୍ ଓଡ଼ିଶା, ଆଉ ଏପଟ ସେପଟ କିଛି ପଏଣ୍ଟ ନାହିଁ କହିକି କି ଇଏ କରିକି।
ଯୋଡ଼ିବା ଓ ଗଢ଼ିବା କାମ କରେ ସିନେ ପରଦାର କାହାଣୀ। ତେଣୁ ବାଦ ବିବାଦକୁ ଭୁଲି କିଭଳି ଜାତୀୟ ସ୍ତରର ସିନେମା ପ୍ରସ୍ତୁତ କରିହେବ, ସେ ନେଇ ଚିନ୍ତା କରିବା ଆବଶ୍ୟକ ବୋଲି ଅନୁପମ ପଟ୍ଟନାୟକ ଅପିଲ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ report, Kanak news.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.